ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ଟଙ୍କା ବିଷୟରେ କହିବି। ଟଙ୍କା ଆପଣ କାହିଁକି ସବୁବେଳେ ଆକର୍ଷିତ କରିପାରୁନାହାନ୍ତି ଓ ଆପଣଙ୍କ ପାଖରେ ସବୁବେଳେ କାହିଁକି ଟଙ୍କା ରହୁନାହିଁ, ଏକଥା ଆପଣ ଆଜି ଭଲ ଭାବରେ ଜାଣିନିଅନ୍ତୁ। ପ୍ରଥମେ ଟଙ୍କା ପାଇବାକୁ ହେଲେ ଆପଣଙ୍କ ପାଖରେ ଯେତିକି ବି ଟଙ୍କା ଅଛି, ସେଥିପ୍ରତି ଟିକେ ଗ୍ରେଟଫୁଲ୍ ରୁହନ୍ତୁ, ମାନେ ଧନ୍ୟବାଦ କରନ୍ତୁ। ଆଜି ମୋ ପାଖରେ ଏତିକି ପଇସା ଅଛି, ଏତିକି ଟଙ୍କା ଅଛି, ଯାହା ବି ଅଛି, ମୁଁ ବହୁତ ଖୁସି। ପ୍ରଥମେ ପଇସାକୁ ଧନ୍ୟବାଦ ଦିଅନ୍ତୁ ଯେତିକି ଅଛି। ଓ ଆପଣଙ୍କ ଆଖପାଖରେ ଦେଖନ୍ତୁ କେତେ ଗୁଡ଼ାଏ ଜିନିଷ ଅଛି ଓ ସେଇ ଜିନିଷ ତ ସେଇ ଟଙ୍କାରେ କିଣାଯାଇଛି ନା, ସେଇ ଟଙ୍କା ପ୍ରତି ଟିକେ ଧନ୍ୟବାଦ ଦିଅନ୍ତୁ। ଯାହା ହଉ, ସେତେବେଳେ ମୋ ପାଖରେ ଏତିକି ଟଙ୍କା ଥିଲା, ଯାହା ପ୍ରତି ମୁଁ ଏତେ ସବୁ ଜିନିଷ ମୋ ପାଖରେ ରଖିପାରିଛି, ସେଥିପ୍ରତି ଧନ୍ୟବାଦ ଦିଅନ୍ତୁ। ଓ ପଇସା ଯେତେବେଳେ ଆପଣ ଖର୍ଚ୍ଚ କରୁଛନ୍ତି, ଧନ୍ୟବାଦ ଦେଇକି ଖର୍ଚ୍ଚ କରନ୍ତୁ। ଓ ଯେତେବେଳେ କମ୍ ମାତ୍ରା ହଉ, ବେଶୀ ମାତ୍ରା ହଉ, ଯେତିକି ମାତ୍ରାରେ ଆପଣଙ୍କ ପାଖକୁ ଟଙ୍କା ଆସୁଛି, ସେଇ ମାତ୍ରାକୁ ଆପଣ ରିସିଭ୍ କଲାବେଳେ ଗ୍ରେଟଫୁଲ୍ କରିନିଅନ୍ତୁ କିମ୍ବା ଧନ୍ୟବାଦ କରିନିଅନ୍ତୁ। ଯାହା ହଉ, ମୋ ପାଖକୁ ଯେତିକି ବି ହଉ ଟଙ୍କା ତ ଆସିଛି ନା, ଧନ୍ୟବାଦ କରନ୍ତୁ। ଓ ଆପଣ ଯେତେବେଳେ ଖର୍ଚ୍ଚ କରିବାକୁ ଯାଉଛନ୍ତି, ସେତେବେଳେ ବହୁତ ଖୁସି ରୁହନ୍ତୁ, ବହୁତ ଆନନ୍ଦ ଓ ଉତ୍ସାହରେ ରୁହନ୍ତୁ। ଯାହା ହଉ, ମୋ ପାଖରେ ଟଙ୍କା ଅଛି, ମୁଁ କିଛି ଖର୍ଚ୍ଚ କରିପାରୁଛି, ନିଜ ପ୍ରତି ଇନଭେଷ୍ଟ କରିପାରୁଛି, ଏଇ ଜିନିଷଟା କିଣିପାରୁଛି, ଏଇ ଜିନିଷଟା କିଣିକି ଖାଇପାରୁଛି, ଏଇ ମନପସନ୍ଦର ଡ୍ରେସ୍ଟି ପିନ୍ଧିପାରୁଛି, ଏମିତି ସେମିତି କହିକି ଖୁସି ରୁହନ୍ତୁ ଓ ପ୍ରତ୍ୟେକଟି ଜିନିଷ ପ୍ରତି ସବୁବେଳେ ଧନ୍ୟବାଦ ଦିଅନ୍ତୁ। ଦେଖିବେ, ଟଙ୍କା ନିଜେ ନିଜେ ହିଁ ଆପଣଙ୍କ ପାଖରେ ଏମିତି ବଢ଼ିବ, ଯାହା ଆପଣ କେବେ ବି ବିଶ୍ୱାସ କରିପାରିବେନି। ଏକଥା ସମ୍ପୂର୍ଣ୍ଣ ସତ। ଓ ଆମେ ଭୁଲ ଏଇଟା କରିଥାନ୍ତି, ଆମେ ସବୁବେଳେ ଅଭାବ ଆଡ଼େ ଆମର ନଜର ଥାଏ। ଆଜି ଏଇଟା ନାହିଁ, କାଲି ସେଇଟା ନାହିଁ, ଏଇଟା ହେଲେ ହେଇଥାନ୍ତା। ଆମ ମାଇଣ୍ଡରେ ଆମେ ସବୁବେଳେ କମ୍ପ୍ଲେନ୍ କରିଥାନ୍ତି ଟଙ୍କା ପ୍ରତି। ଆଜି ମୋ ପାଖରେ ଏଇଟା ନାହିଁ, ତାଙ୍କଠି ସେଇଟା ଅଛି, ଆଜି ମୋ ଘରେ ଏଇଟା ନାହିଁ, ଏମିତି ସେଇ କମ୍ପ୍ଲେନ୍ ଦ୍ୱାରା ଆମର ଟଙ୍କା ଆମ ପାଖରୁ ଦୂରେଇ ଯାଇଥାଏ। ଯେତେବେଳେ ଆପଣ ସେଇ ଟଙ୍କାକୁ ଭଲ ପାଇବେ, ଯେତିକି କମ୍ ବି ଥାଉ ସମ୍ମାନ ଦେବେ, ଆଦର କରିବେ, ସେତେବେଳେ ଟଙ୍କା ବଢ଼ିବାରେ ଲାଗିଥାଏ। ଏକଥା ଜାଣି ନିଅନ୍ତୁ। ଓ ଆପଣ ଯାହା ପସନ୍ଦ କରନ୍ତି, ଆପଣଙ୍କ କ୍ୟାରିୟରରେ ଯାହା ବନିବାକୁ ଚାହୁଁଛନ୍ତି, ଆପଣ ସେଇ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ମାଇଣ୍ଡରେ ସେମିତି ଦୃଶ୍ୟ ଦେଖନ୍ତୁ ଯେ ଏଇ ପଦବୀ ମୁଁ ପାଇସାରିଛି, ଏଇଟା କରୁଛି। ଭିଜୁଆଲାଇଜ୍ କରନ୍ତୁ। ଆପଣ ଯାହା ଚାହୁଁଛନ୍ତି, ପ୍ରତ୍ୟେକଟି ଜିନିଷକୁ ଭିଜୁଆଲାଇଜ୍ କରନ୍ତୁ, ମାଇଣ୍ଡରେ ସେଇ ଚିତ୍ର ଦେଖନ୍ତୁ ଓ ପାଟିରେ ସେଇ ଆଫର୍ମେସନ୍ କୁହନ୍ତୁ, ମୁଁ money magnet, I am a money magnet. ମୁଁ ପଇସାର ଚୁମ୍ବକ, ମୁଁ ପଇସାକୁ ମୋ ପାଖକୁ ସବୁବେଳେ ଟାଣେ, ପଇସା ମୋ ପାଖକୁ ସବୁବେଳେ ଆସେ, ପଇସା ମୁଁ ଯେଉଁଠି ବସିଥାଏ ଆସେ, ମୁଁ ଖାଇଲା ବେଳେ ଆସେ, ମୁଁ ଶୋଇଥିଲେ ବି ଆସେ। ଏମିତି ଆଫର୍ମେସନ୍ ଆପଣଙ୍କ ପାଟିରେ ସବୁବେଳେ କୁହନ୍ତୁ ଓ ସେଇ ଆଫର୍ମେସନ୍ ଆପଣଙ୍କ ପାଇଁ ବ୍ଲେସିଂ ବନିଯିବ। ମାନେ ଆପଣ ଯାହା କହିବେ, ସେଇ ଆଫର୍ମେସନ୍ ସତ ହେଇଯିବ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଆପଣ ଦିନେ କହିଲେ ହେବନି, ଏକଥା ଆପଣ ବାରମ୍ବାର କୁହନ୍ତୁ ଓ ମନ ଭିତରୁ ଆପଣ ବହୁତ ଗ୍ରେଟଫୁଲ୍ ରୁହନ୍ତୁ, ମୋ ପାଖରେ ଯେତିକି ଅଛି। ପ୍ରଥମେ ଏଇଠୁ ଆରମ୍ଭ କରନ୍ତୁ। ଆପଣଙ୍କ ପାଖରେ ଯେତିକି ବି ଟଙ୍କା ଅଛି, ଆପଣ ସେତିକିରେ ସନ୍ତୁଷ୍ଟି ରୁହନ୍ତୁ, ସେତିକିରେ ଖୁସି ଅନୁଭବ କରନ୍ତୁ। ଦେଖିବେ, ଟଙ୍କା ତ ନିଶ୍ଚୟ ବଢ଼ିବ। ଓ ଆଜି ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ଆପଣ ଯେତେ ବି ଟଙ୍କା ପ୍ରତି ଖରାପ ଭାବିଛନ୍ତି, ଚିନ୍ତା କରିଛନ୍ତି, ସେଇ ସବୁକୁ ଟିକେ ଭଲ ଭାବରେ ଗୋଟେ ପ୍ରେୟାର କରନ୍ତୁ ମନିକୁ ନେଇ ଯେ ଟଙ୍କା ମୁଁ ତ ଟଙ୍କାକୁ ଧରନ୍ତୁ ହାତରେ ଓ କୁହନ୍ତୁ, ଡିଅର୍ ମନି, ଆଜି ପର୍ଯ୍ୟନ୍ତ ମୁଁ ତୋତେ ନେଇ ବହୁତ ଖରାପ ଭାବିଛି। ସବୁବେଳେ ମୋଠୁ ଯିଏ ଉପରେ ମୋ ଆଗରେ ଯିଏ ଦେଖାଗଲା, ମୁଁ ଈର୍ଷା କରିଛି, ମୁଁ ତାକୁ ଭଲ ପାଇବା ଦେଇନି, ମୁଁ ତାକୁ ତ ଭଲ ପାଏନି, ମୁଁ ତୋତେ ସବୁବେଳେ ଖରାପ ଭାବିଛି ସେଇ ଟଙ୍କାକୁ ନେଇ। ଏମିତି ଟିକେ ପ୍ରେୟାର କରନ୍ତୁ, ତାକୁ ଭୁଲ ମାଗନ୍ତୁ, ମୁଁ ଯାହା କରିଛି ଭୁଲ କରିଛି, ଆଜିଠୁ ମୁଁ ଆପଣଙ୍କ ପ୍ରତି ବହୁତ ସନ୍ତୁଷ୍ଟି, ଆପଣ ଯେତିକି ବି ମାତ୍ରାରେ ମୋ ପାଖରେ ଅଛନ୍ତି, ମୁଁ ବହୁତ ଖୁସି। ଦେଖନ୍ତୁ, ଏଇ ପ୍ରେୟାରଟି ମଧ୍ୟ କରନ୍ତୁ, ବହୁତ ଲାଭ ଦେବ। ଏମିତି ମୁଁ ଅଧିକରୁ ଅଧିକ ଜଣେଇବି। ମୁଁ ଏବେ ଲ ଅଫ୍ ପ୍ରାକ୍ଟିସ୍ ନେବା ପାଇଁ ଯାଉଛି 21 ଡେ ପାଇଁ, 21 ତାରିଖ ଠାରୁ। ଆପଣ ଯଦି ଚାହୁଁଛନ୍ତି ଲ ଅଫ୍ ପ୍ରାକ୍ଟିସ୍ କରିବା ପାଇଁ, ତାହେଲେ ମୋର ଫୋନ୍ ନମ୍ବରରେ ଆପଣ ମେସେଜ୍ କରିପାରିବେ ଓ ମୁଁ ପର୍ସନାଲ୍ ସେସନ୍ ମଧ୍ୟ ନେଉଛି। ଆପଣ ଯଦି ଚାହୁଁଛନ୍ତି ପର୍ସନାଲ୍ ସେସନ୍ ନେବା ପାଇଁ, ପର୍ସନାଲି ଆପଣ ମୋ ସହିତ କଥା ହେବେ, ତାହେଲେ ପର୍ସନାଲ୍ ସେସନ୍ରେ ଜଏନ୍ କରିପାରିବେ କି ଲ ଅଫ୍ ଆଟ୍ରାକ୍ସନ୍ ଚାହୁଁଛନ୍ତି ନେବା ପାଇଁ, ତାହେଲେ ସେଇ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବେ। ମୁଁ ଏବେଠୁ ନେବା ପାଇଁ ଯାଉଛି। ଆପଣଙ୍କ ହେଲ୍ଥ, ୱେଲ୍ଥ, ରିଲେସନସିପ୍, ମନି ଯାହା ବି ଚାହିଁବେ ଆପଣ ପାଇପାରିବେ ସେଇ ଲ ପ୍ରାକ୍ଟିସ୍ ଦ୍ୱାରା। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପ୍ରତ୍ୟେକଟି ହିସାବରେ ବତେଇବି। ଯାହା ମୋ ଜୀବନରେ ମୁଁ ଆପ୍ଲାଏ କରିଛି, ଆପଣଙ୍କୁ କହିବି। ଆପଣ ଯଦି ଜାଣିବା ପାଇଁ ଇଚ୍ଛୁକ, ତାହେଲେ ମୋର ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ରହିଲି, ନମସ୍କାର।